ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଅଭିନେତା।
ଆଜ୍ଞା।
କିନ୍ତୁ ଅନେକ ପୁରୁଣା ଷ୍ଟାରଙ୍କ ସହିତ ଅଭିନୟ କରୁଛନ୍ତି।
ଆଜ୍ଞା।
ଷ୍ଟାର ଏବଂ ମହାଶ୍ୱେତା ରାୟଙ୍କ ସହିତ, ଯାହାଙ୍କର ଗୋଲ୍ଡେନ ଜୁବଲି ଏବେ କମ୍ପ୍ଲିଟ ହେଲା। ତ କଣ କହିବେ ପ୍ରଥମେ ସିନେମାକୁ ନେଇ?
ଭାଗ୍ୟ ପ୍ରଥମ କହିବି, ଡେଷ୍ଟିନି। I feel grateful କି ସଞ୍ଜୟ ସାର୍ ଆଉ ମହାଶ୍ୱେତା ମ୍ୟାମ୍ ସାଥିରେ, ଯେମିତି କହିଲେ ନୂଆ କଳାକାର ହିସାବରେ ଆମେ I just started, ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି ଆଣ୍ଡ ଏତେ ସୁନ୍ଦର ସୁନ୍ଦର କଳାକାର, that two Sanjay Mishra, Mahasweta ma'am, ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ମାନଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ଆଣ୍ଡ ତାଙ୍କଠୁ ଶିଖିବାକୁ, ଖାଲି ଆକ୍ଟିଂରେ ନୁହଁ ଲାଇଫ୍ରେ ବି ଶିଖିବାକୁ ବହୁତ କିଛି ମିଳୁଛି। ତ ତା ପାଇଁ ମୁଁ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ଏ ଫିଲ୍ମ ଆପଣମାନେ ଯେମିତି ଟାଇଟଲ୍ ଜାଣିଲେ, ମଧୁମାଳତୀ, ଗୋଟେ ରୋମାଣ୍ଟିକ୍ ଫିଲ୍ମ, ଲଭ୍ ଷ୍ଟୋରିଟେ, ଆଉ ଦଶହରାରେ ରିଲିଜ୍ ହେଉଛି, ଯୋଉ ସମୟରେ ପୁରା ମାନେ ମାର୍କେଟ ବହୁତ ଅଲଗା ଟାଇପ୍ର ସିନେମା ଚାହେଁ, କିନ୍ତୁ ଆମେମାନେ ଏମିତି ଗୋଟେ ସିନେମା ଦେବାକୁ ଚେଷ୍ଟା କରୁଛୁ ଯେଉଁମାନେ ଲୋକମାନଙ୍କ ମନକୁ ଛୁଇଁବ। ସୋ ଆଶା ରହିଛି କି ଫିଲ୍ମଟି ଲୋକମାନଙ୍କୁ ଭଲ ଲାଗୁ। ଆଉ ପ୍ରତ୍ୟେକଟି ସିନେମା ସାଥିରେ ନର୍ଭସନେସ୍ ବି ଆସେ, ସେତିକି ମାନେ ଏକ୍ସାଇଟମେଣ୍ଟ ଯେତିକି ଥାଏ। ସୋ ଏଇ ଫିଲ୍ମକୁ ନେଇକି ବି ସେମିତି ହିଁ ନର୍ଭସନେସ୍ ଅଛି, କିନ୍ତୁ ଏଇ ନର୍ଭସନେସ୍ଟା ଭଲ। ଆଉ ବହୁତ ମଜାର କଥା ଏହା କି ଏଇଟିଜ୍ର ଲଭ୍ ଷ୍ଟୋରି, ଏଇଟିଜ୍ର ରୋମାନ୍ସ ଏବେକା ଟାଇମ୍ରେ ଲୋକମାନେ କେମିତି ସେଇଟାକୁ ଆକ୍ସେପ୍ଟ କରିବେ, କ'ଣ ଫିଲ୍ କରିବେ, କେମିତି କନେକ୍ଟ କରିବେ, ସେଇଟାକୁ ନେଇକି ଆମମାନଙ୍କ ମନରେ ଗୋଟେ ରହିଛି କି ଲୋକମାନଙ୍କୁ କେମିତି ଲାଗିବ, because ଥିଏଟରରେ ଯେତେବେଳେ ଆମେମାନେ ଗୋଟେ ଆଶା କରିଥାଉ ଆଉ ଯେତେବେଳେ ଥିଏଟର ରେସ୍ପନ୍ସଟା ବହୁତ ଅଲଗା ଥାଏ, ତ ସେ ଏକ୍ସପିରିଏନ୍ସଟା ଯେତେବେଳେ ମୁଁ ଲାଇଫ୍ରେ କରିଲିଣି, ତ ଏବେ ମୁଁ ପ୍ରତ୍ୟେକଟି ଜିନିଷକୁ ନେଇକି ଲାଇକ୍ ମୁଁ ଭାବେ କି ଲୋକମାନଙ୍କୁ ଏଇଟା ଥିଏଟରରେ କେମିତି ଲାଗିବ। କିନ୍ତୁ ସବୁ ଟାଇମ୍ ଆମେ ସେମିତି କରିକି ତ ସିନେମା ବନେଇ ପାରିବୁ ନା, ବଟ୍ ଆଶା ରହିଛି କି ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଓକେ ସାର୍, ମହାଶ୍ୱେତା କଥା, ମହାଶ୍ୱେତା ମ୍ୟାମଙ୍କ କଥା, ଅନେକ ଫିଲ୍ମ କରିଥିଲେ। ସେତେବେଳେ ଆପଣ ଛୋଟ ଥିଲେ।
ଆଜ୍ଞା।
ଯେମିତି ଶେଷ ଶ୍ରାବଣ କଥା କୁହନ୍ତୁ, ମାଣିକ କଥା କୁହନ୍ତୁ, କାବେରୀ କଥା କୁହନ୍ତୁ, ଅନେକ ସିନେମା ଗୋଟେ ପରେ ଗୋଟେ ଗଣିଲେ ତ ଅନକାଉଣ୍ଟେଡ। ଗୋଲାମଗିରି କଥା କୁହନ୍ତୁ, ଅନେକ ସିନେମା ସେ କରିଥିଲେ। ତ ଆପଣ ସେମିତି କିଛି ସ୍ମୃତି ଅଛି, ସେଇ ସିନେମାକୁ ଆପଣ ଟିକେଟ କରି ଦେଖିଥିବେ, ଟିଭିରେ ଦେଖିଥିବେ?
ନାଇଁ, ମାନେ ମୋର ସେମିତି ତ କିଛି ମୋର ମନେ ବି ନାହିଁ। କିଛିଟା ସେମିତି ଯଦି ମାନେ ମେ ବି ଛୁଆବେଳେ ହେଇଥିବ, ମୋର ମନେ ନାହିଁ। କିନ୍ତୁ ଭଲ କଥା ଗୋଟେ ଆଡ଼ୁ, କାହିଁକି ନା ଗୋଟେ ଫ୍ରେଶ୍ ମହାଶ୍ୱେତା ମ୍ୟାମଙ୍କର ମୁଁ କାମ ଅଫକୋର୍ସ ମୁଁ ଦେଖିଛି। ମାନେ ଏମିତି ମୁଁ କହିବିନି କି ଛୁଆବେଳର ମୋର ମନେ ଅଛି, ବଟ୍ ମୁଁ ରିସେଣ୍ଟ କାମ ସବୁ ଦେଖିଛି ଆଣ୍ଡ ତାଙ୍କର ପୁରୁଣା କାମ ସବୁ ଦେଖିଛି। ତ ତାଠୁ ଅଧିକା ମୋ ପାଖରେ କହିବାକୁ କିଛି ନାହିଁ।
ବଣ୍ଡିଂ କଣ ଥିଲା ତାଙ୍କର, ମା ପୁଅର ବଣ୍ଡିଂ?
ହଁ, ମାନେ ସାରଙ୍କର, ମୋର, ପ୍ରଜ୍ଞାର ଆଉ ମହାଶ୍ୱେତା ମ୍ୟାମଙ୍କର ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗଟେ ହେଇଯାଇଥିଲା। ବଟ୍ ଆମେ ମାନେ ଚେଷ୍ଟା କରୁଛୁ ଲୋକମାନେ ଯେତେବେଳେ ଥିଏଟର୍ସରୁ ବାହାରିବେ, ଫିଲ୍ମରେ ବହୁତ କିଛି କଥା ଅଛି, ବହୁତ କିଛି ମୋମେଣ୍ଟସ୍ ଅଛି, ଲୋକମାନେ ପର୍ଦ୍ଦାରେ ମାନେ ଦେଖିଲା ପରେ ନେଇକି ଯିବେ, ଆମର ଏତିକି ଆଶା ଆଉ ବିଶ୍ୱାସ ଅଛି।
Thank you.